ଓମ୍ ନମଃ ଶିବାୟ। ଅଥ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 13। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ବ୍ୟାଖ୍ୟା: ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଶରୀରଧାରୀ ଏହି ଶରୀରରେ ପ୍ରଥମେ ବାଲ୍ୟାବସ୍ଥା, ତାପରେ ଯୁବାବସ୍ଥା ଓ ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି, ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଏଠାରେ ଶରୀରଧାରୀର ଏହି ଶରୀରରେ କହିବାରୁ ପ୍ରମାଣିତ ହେଉଛି ଯେ ଶରୀରୀ ଓ ଶରୀର ଭିନ୍ନ ଭିନ୍ନ। ଶରୀରୀ ଦ୍ରଷ୍ଟା ଓ ଶରୀର ଦୃଶ୍ୟ। ଅତଏବ ବାଲ୍ୟାଦି ଅବସ୍ଥାର ଯେଉଁ ପରିବର୍ତ୍ତନ ହୁଏ, ତାହା ଶରୀରରେ ହୁଏ ନାହିଁ। ତଥା ଦେହାନ୍ତର ପ୍ରାପ୍ତି ଯେପରି ଶରୀରର କୌମାର, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ, ଅର୍ଥାତ୍ ଅନ୍ୟ ଶରୀରର ପ୍ରାପ୍ତି ହୁଏ। ସ୍ଥୂଳ ଶରୀର ବାଳକରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହେଲେ ଯେପରି ଅବସ୍ଥାର ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ, ସେହିପରି ଶରୀରୀ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗଲେ ସେଥିରେ ଶୋକ ହେବା ଅନୁଚିତ। ଯେପରି ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର, ଯୌବନ ଆଦି ଅବସ୍ଥା ଆସେ, ସେହିପରି ସୂକ୍ଷ୍ମ ଓ କାରଣ ଶରୀର ରହିବା ସଙ୍ଗେ ସଙ୍ଗେ ଦେହାନ୍ତର ପ୍ରାପ୍ତି ହୁଏ। ଅର୍ଥାତ୍ ବାଲ୍ୟ ଓ ଯୌବନାଦି ଯେପରି ସ୍ଥୂଳ ଶରୀରର ଅବସ୍ଥା, ସେହିପରି ଦେହାନ୍ତର ପ୍ରାପ୍ତି ମୃତ୍ୟୁ ପରେ ଅନ୍ୟ ଶରୀର ଧରଣ। ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥା। ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର ଆଦି ଅବସ୍ଥାର ପରିବର୍ତ୍ତନ ହୁଏ। ଏହା ତ ସ୍ଥୂଳ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟିରେ ଦେଖାଗଲେ ଅବସ୍ଥା ପରି ସ୍ଥୂଳ ଶରୀରରେ ମଧ୍ୟ ପରିବର୍ତ୍ତନ ହେଉଥାଏ। ବାଲ୍ୟାବସ୍ଥାରେ ଯେଉଁ ଶରୀର ଥିଲା, ତାହା ଯୁବାବସ୍ଥାରେ ନାହିଁ। ବାସ୍ତବରେ ଏପରି କୌଣସି ଏକ କ୍ଷଣ ନାହିଁ ଯେଉଁଥିରେ ସ୍ଥୂଳ ଶରୀର ପରିବର୍ତ୍ତିତ ହେଉନାହିଁ। ସେହିପରି ସୂକ୍ଷ୍ମ ଓ କାରଣ ଶରୀରରେ ବି ଅନୁକ୍ଷଣ ପରିବର୍ତ୍ତନ ହେଉଛି, ଯାହାକି ଦେହାନ୍ତର ରୂପେ ସ୍ପଷ୍ଟ ଭାବେ ଦେଖାଯାଏ। ଏଠାରେ ବିଚାରଣୀୟ ଯେ ଆମକୁ ସ୍ଥୂଳ ଶରୀରର ତ ଜ୍ଞାନ ହେଉଛି, କିନ୍ତୁ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହେଉନାହିଁ। ଯଦି ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ବି ହେଉନାହିଁ, ତେବେ ତାହେଲେ ପରିବର୍ତ୍ତନର ଜ୍ଞାନ ହେବ କିପରି? ଏହାର ଉତ୍ତର ହେଲା, ଯେପରି ସ୍ଥୂଳ ଶରୀରର ଅବସ୍ଥାମାନଙ୍କୁ ନେଇ ଶରୀରର ଜ୍ଞାନ ହୁଏ, ସେହିପରି ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥାମାନଙ୍କୁ ନେଇ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହୁଏ। ସ୍ଥୂଳ ଶରୀରରେ ଜାଗ୍ରତ ଅବସ୍ଥା, ସୂକ୍ଷ୍ମ ଶରୀରରେ ସ୍ୱପ୍ନ ଅବସ୍ଥା ଓ କାରଣ ଶରୀରରେ ସୁଷୁପ୍ତି ଅବସ୍ଥା ହୁଏ। ବାଲ୍ୟାବସ୍ଥାରେ ମନୁଷ୍ୟ ସ୍ୱପ୍ନର ନିଜକୁ ବାଳକ ଦେଖେ, ଯୁବାବସ୍ଥାରେ ସ୍ୱପ୍ନରେ ଯୁବକ ଦେଖେ, ଆଉ ବୃଦ୍ଧାବସ୍ଥାରେ ସ୍ୱପ୍ନରେ ବୃଦ୍ଧ ଦେଖେ। ଏଥିରୁ ସିଦ୍ଧ ହେଲା ଯେ ସ୍ଥୂଳ ଶରୀରର ସହିତ ସୂକ୍ଷ୍ମ ଶରୀରର ବି ପରିବର୍ତ୍ତନ ହୁଏ। ସୁଷୁପ୍ତି ଅବସ୍ଥା ବାଲ୍ୟକାଳରେ ଅଧିକ, ଯୁବାକାଳରେ କମ୍, ଆଉ ବୃଦ୍ଧାକାଳରେ ତା'ଠାରୁ ମଧ୍ୟ ଆହୁରି କମ୍ ହୋଇଥାଏ। ଏଥିରୁ କାରଣ ଶରୀରର ପରିବର୍ତ୍ତନ କଥା ମଧ୍ୟ ସିଦ୍ଧ ହେଉଛି। ଦ୍ୱିତୀୟତଃ, ବାଲ୍ୟାବସ୍ଥା ଓ ଯୁବାବସ୍ଥାରେ ନିଦରୁ ଉଠିବା ପରେ ଶରୀରରେ ଏବଂ ଇନ୍ଦ୍ରିୟରେ ଯେପରି ସତେଜତା ଆସେ, ସେପରି ସତେଜତା ବୃଦ୍ଧାବସ୍ଥାରେ ବିଶ୍ରାମ ପରେ ଆସେ ନାହିଁ। ଅର୍ଥାତ୍ ବାଲ୍ୟାବସ୍ଥା ଓ ଯୁବାବସ୍ଥା ପରି ବୃଦ୍ଧାବସ୍ଥାରେ ବିଶ୍ରାମ ମିଳେ ନାହିଁ। ଏହି ରୂପେ ମଧ୍ୟ କାରଣ ଶରୀରର ପରିବର୍ତ୍ତନ କଥା ପ୍ରମାଣିତ ହେଉଛି। ଯାହାକୁ ଦେବତା, ପଶୁ, ପକ୍ଷୀ ପ୍ରଭୃତି ଅନ୍ୟାନ୍ୟ ଶରୀର ମିଳିଛି, ସେହି ଶରୀରରେ ଦେହାଧ୍ୟାସ ଯୋଗୁଁ ତାକୁ ଅନୁଭବ ହୁଏ ଯେ ଏହି ଶରୀର ହିଁ ମୁଁ। ତେବେ ଏହା ହେଲା ସୂକ୍ଷ୍ମ ଶରୀରର ପରିବର୍ତ୍ତନ। ସେହିପରି କାରଣ ଶରୀରର ସ୍ୱଭାବ ଥାଏ, ଯାହାକୁ ସ୍ଥୂଳ ଦୃଷ୍ଟିରେ ପ୍ରକୃତି ବୋଲି କହନ୍ତି। ସେହି ପ୍ରକୃତି ଦେବତାମାନଙ୍କର ଏକ ପ୍ରକାରର ଓ ପଶୁପକ୍ଷୀମାନଙ୍କର ଅନ୍ୟ ଏକ ପ୍ରକାରର। ଏହା ହେଲା କାରଣ ଶରୀରର ପରିବର୍ତ୍ତନ। ଯଦି ଶରୀରୀ ଦେହୀର ପରିବର୍ତ୍ତନ ହେଉଥାନ୍ତା, ତାହେଲେ ଅବସ୍ଥା ବଦଳିଗଲେ ମଧ୍ୟ ମୁଁ ସେଇ ଅଟେ, ଏପରି ଜ୍ଞାନ ହୁଅନ୍ତା ନାହିଁ। କିନ୍ତୁ ଅବସ୍ଥା ବଦଳିବା ସତ୍ତ୍ୱେ ଏପରି ଅନୁଭବ ହୁଏ ଯେ ପ୍ରଥମେ ଯିଏ ବାଳକ ଥିଲା, ଯୁବକ ଥିଲା, ସେଇ ମୁଁ ଏବେ ବି ଅଛି। ସେଥିରୁ ପ୍ରମାଣିତ ହେଲା ଶରୀରରେ ଅର୍ଥାତ୍ ସ୍ୱୟଂରେ ଆଦୌ ପରିବର୍ତ୍ତନ ହୋଇନାହିଁ।
ଏଠାରେ ସନ୍ଦେହ ହୋଇପାରେ ଯେ ସ୍ଥୂଳ ଶରୀର ବଦଳୁଥିବାର ଜ୍ଞାନ ତ ହେଉଛି, କିନ୍ତୁ ଶରୀରାନ୍ତର ପ୍ରାପ୍ତି ହେଲା ପରେ ପୂର୍ବ ଶରୀରର ଜ୍ଞାନ କାହିଁକି ହେଉନାହିଁ? ପୂର୍ବ ଶରୀରର ଜ୍ଞାନ ନ ହେବାର କାରଣ ମୃତ୍ୟୁ ଓ ଜନ୍ମ ସମୟରେ ବହୁତ କଷ୍ଟ ହୁଏ ଏବଂ ସେହି କଷ୍ଟ ହେତୁ ବୁଦ୍ଧିରେ ପୂର୍ବଜନ୍ମର ସ୍ଥିତି ରହେ ନାହିଁ। ଯେପରି ପକ୍ଷାଘାତ ରୋଗ ହେଲେ ବା ଅଧିକ ବାର୍ଦ୍ଧକ୍ୟ ଆସିଲେ ବୁଦ୍ଧିରେ ପୂର୍ବପରି ସ୍ଥିତି ରହେ ନାହିଁ, ଠିକ୍ ସେହିପରି ଜନ୍ମ ଓ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହେବାରୁ ପୂର୍ବଜନ୍ମର ଜ୍ଞାନ ରହେ ନାହିଁ। ମାତ୍ର ଯାହାକୁ ମୃତ୍ୟୁ ସମୟରେ ଏପରି କଷ୍ଟ ହୁଏ ନାହିଁ, ଅର୍ଥାତ୍ ଶରୀରର ଅବସ୍ଥାନ୍ତର ପ୍ରାପ୍ତି ଭଳି ଅନାୟାସରେ ଦେହାନ୍ତର ପ୍ରାପ୍ତି ହୁଏ, ତା ବୁଦ୍ଧିରେ ପୂର୍ବଜନ୍ମର ସ୍ଥିତି ରହିପାରେ। ଏବେ ବିଚାର କରନ୍ତୁ, ଅବସ୍ଥାନ୍ତର ପ୍ରାପ୍ତିରେ ଯେପରି ଜ୍ଞାନ ରହେ, ଦେହାନ୍ତର ପ୍ରାପ୍ତିରେ ସେପରି ଜ୍ଞାନ ସିନା ରହେ ନାହିଁ, କିନ୍ତୁ ମୁଁ ଅଛି, ଏହିଭଳି ନିଜ ସତ୍ତାର ଜ୍ଞାନ ସମସ୍ତଙ୍କର ରହେ। ଯେପରି ସୁଷୁପ୍ତିରେ ଗାଢ଼ ନିଦରେ ନିଜର କିଛି ଜ୍ଞାନ ରହେ ନାହିଁ, କିନ୍ତୁ ଜାଗ୍ରତ ହେଲା ପରେ ମନୁଷ୍ୟ କହେ, ମୁଁ ଏପରି ନିଘୋଡ଼ ନିଦରେ ଶୋଇଲି ଯେ ମୋତେ କିଛି ଜଣାପଡ଼ିଲା ନାହିଁ। ତେବେ ମୋତେ କିଛି ଜଣାପଡ଼ିଲା ନାହିଁ, ଏପରି ଜ୍ଞାନ ତ ହେଉଛି। ଶୋଇବା ପୂର୍ବରୁ ଯେଉଁ ମୁଁ ଥିଲି, ସେଇ ମୁଁ ଉଠିବା ପରେ ବି ତ ଅଛି। ତେଣୁ ସୁଷୁପ୍ତି ସମୟରେ ମଧ୍ୟ ସେଇ ମୁଁ ଥିଲି। ଏହିଭଳି ନିଜ ସତ୍ତାର ଜ୍ଞାନ ଅଖଣ୍ଡ ଭାବରେ ନିରନ୍ତର ରହେ। କେବେ କାହାକୁ ନିଜ ସତ୍ତା ଅଭାବର ଜ୍ଞାନ ହୁଏ ନାହିଁ। ଶରୀରଧାରୀଙ୍କ ସତ୍ତାର ଭାବ ଅଖଣ୍ଡ ରୂପେ ରହେ ବୋଲି ସିନା ମୁକ୍ତି ହୁଏ ଏବଂ ସେ ମୁକ୍ତ ଅବସ୍ଥାରେ ରହେ। ଜୀବନ୍ମୁକ୍ତ ଅବସ୍ଥାରେ ଯଦି ତାଙ୍କୁ ଦେହାନ୍ତର ଜ୍ଞାନ ନ ହୁଏ, ତଥାପି ସେ ଯେ ତିନି ଶରୀରରୁ ପୃଥକ୍, ଏ କଥାର ଅନୁଭବ ଅବଶ୍ୟ ହୁଏ। ଧୀରସ୍ତଂ ନ ମୁହ୍ୟତି। ଯାହାଙ୍କୁ ସତ୍ ଅସତର ବୋଧ ଜ୍ଞାନ ହେଉଛି, ସେ ହେଉଛନ୍ତି ଧୀର। ଏପରି ଧୀର ପୁରୁଷ ସେହି ବିଷୟରେ କେବେ ମୋହିତ ହୁଅନ୍ତି ନାହିଁ। ତାଙ୍କର କେବେ ସନ୍ଦେହ ହୁଏ ନାହିଁ। ଏହାର ଅର୍ଥ ନୁହେଁ ଯେ ସେ ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ହୁଏ। ଗୁଣସଙ୍ଗ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ଏବଂ ଗୁଣରୁ ସମ୍ବନ୍ଧ ବିଚ୍ଛେଦ ହୋଇଥିବାରୁ ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ଆଦୌ ହୁଏ ନାହିଁ। ଏଠାରେ ତତ୍ର ପଦ ଦେହାନ୍ତର ପ୍ରାପ୍ତି ବିଷୟରେ ବ୍ୟବହାର କରାଯାଇ ନାହିଁ, ବରଂ ଦେହ ଦେହୀ ବିଷୟରେ ବ୍ୟବହାର କରାଯାଇଛି। ତାତ୍ପର୍ଯ୍ୟ ହେଉଛି, ଦେହ କ'ଣ, ଦେହୀ କ'ଣ, ପରିବର୍ତ୍ତନଶୀଳ କ'ଣ, ଅପରିବର୍ତ୍ତନଶୀଳ କ'ଣ, ଅନିତ୍ୟ କ'ଣ, ନିତ୍ୟ କ'ଣ, ଅସତ୍ କ'ଣ, ସତ୍ କ'ଣ, ବିକାରୀ କ'ଣ, ନିର୍ବିକାରୀ କ'ଣ, ଏହି ବିଷୟରେ ସେ ମୋହିତ ହୁଅନ୍ତି ନାହିଁ। ଦେହ ଓ ଦେହୀ ସର୍ବଥା ଭିନ୍ନ, ଏହି କଥାରେ ତାଙ୍କର କେବେହେଲେ ମୋହ ହୁଏ ନାହିଁ। ତାଙ୍କର ନିଜ ଅସଙ୍ଗତାର ଅଖଣ୍ଡ ଜ୍ଞାନ ରହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି ବନ୍ଧୁ, ଜୟ ଜଗନ୍ନାଥ।